ଟେରେସ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ଆଜି ରେନ୍ ଲିଲି ବିଷୟରେ କହିବି, ଯେଟାକି ଆପଣଙ୍କ ବଗିଚାରେ ଶୋଭା ବଢ଼ାଇବ। ବର୍ଷା ଦିନରେ କେମିତି କେୟାର ନେବେ? ବର୍ଷା ଦିନରେ ରେନ୍ ଲିଲି ମୂଳରେ ଗଛ ଗୁଡାକ ବାହାର କରିଦେବେ, ଯୋଉଗୁଡା କି ଅନାବନା ହେଇଥିବ। ଯେମିତି ଏଠି ଗୋଟେ ଘାସ ଅଛି, ସାଇଡରେ ଯୋଉ ଏମିତି ପତ୍ର ସବୁ ବାହାରିଛି ତାର, ତାକୁ ସବୁ ଆମେ ସଫା କରିନବା। ଗଛ ମୂଳ ପ୍ରତି 15 ଦିନ ଥରେ କୋଡ଼ା ଖୋସା କରିନେବେ। ଫୁଲ ଆସିବା ପାଇଁ ଏଇ ଦିଟା ଫର୍ଟିଲାଇଜର, ଗୋଟେ ହେଲା ଭର୍ମି କମ୍ପୋଷ୍ଟ, ଗୋଟେ ହେଲା କାଉଡଙ୍ଗ କମ୍ପୋଷ୍ଟ। ଏତିକି ଦେଇଦେଲେ, ଏମିତି ମୂଳରେ ମୂଳରେ ଦେଇଦେବେ, ଫୁଲ ଆସିବ। ତାପରେ ଲୁଚେଇ ଦେବେ। ଯଦି ଫୁଲ ନ ଆସୁଥାଏ, ତାହେଲେ କଣ କରିବେ? ଡିଏପି ଦାନା ତିନି ଚାରୋଟି ଆଉ ଟିକେ ପଟାସ ବି ଦେଇଦେବେ। ତା ସହିତ ଏଇ ଭର୍ମି କମ୍ପୋଷ୍ଟ ଆଉ କାଉଡଙ୍ଗ କମ୍ପୋଷ୍ଟ ମିଶେଇକି ଦେଇଦେବେ। ତାପରେ ଆପଣ ପାଣି ଦେଇଦେବେ। ଆପଣ ଫୁଲ ସନଲାଇଟରେ ବସେଇଦେବେ। ଖରାରେ ବସେଇଲା ପରେ ଆପଣ ଦେଖିବେ କେତେ ଫୁଲ ଆସିଯିବ। ଆଉ ଡିଟେଲ ଯଦି ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତଳେ ଲିଙ୍କ ଅଛି, ଦେଖିନେବେ।